ଭାରତୀୟ କ୍ରିକେଟ ଟିମ୍ ବର୍ତ୍ତମାନ ସମୟରେ ବାଂଲାଦେଶ ଗସ୍ତରେ ରହିଛି, ଯେଉଁଠି ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳୁଛି। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ବାଂଲାଦେଶ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳିଥିଲା, ଯେଉଁଥିରେ 1-2ରେ ପରାଜୟ ମିଳିଥିଲା ଭାରତକୁ। ଏହି ସିରିଜ୍ର ଦ୍ୱିତୀୟ ଦିନିକିଆରେ କପ୍ତାନ ରୋହିତ ଶର୍ମା ଆହତ ହୋଇଥିଲେ ଏବଂ ତୃତୀୟ ଦିନିକିଆ ସହିତ ପ୍ରଥମ ଟେଷ୍ଟ ମ୍ୟାଚ୍ରୁ ବାହାରି ଯାଇଥିଲେ। ପରେ ମୁମ୍ବାଇ ଫେରି ଯାଇଥିଲେ ରୋହିତ। ସେତେବେଳେ ଫ୍ୟାନ୍ସଙ୍କ ମଧ୍ୟରେ ଗୋଟିଏ ବଡ଼ ପ୍ରଶ୍ନ ଉଙ୍କି ମାରିଥିଲା ଯେ ରୋହିତ ଶର୍ମା ସିରିଜ୍ର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳିପାରିବେ କି ନାହିଁ। ହେଲେ ବର୍ତ୍ତମାନ ଗଣମାଧ୍ୟମର ରିପୋର୍ଟରେ ଖୁଲାସା ହୋଇଛି, ରୋହିତ ଫିଟ୍ ହୋଇଛନ୍ତି। ଦ୍ୱିତୀୟ ଟେଷ୍ଟ ଖେଳିବା ପାଇଁ ପ୍ରସ୍ତୁତି ମଧ୍ୟ ସେ ଆରମ୍ଭ କରିଦେଇଛନ୍ତି। ଖାଲି ଏତିକି ନୁହେଁ, ଟିମ୍ ମ୍ୟାନେଜମେଣ୍ଟକୁ ମଧ୍ୟ ଦ୍ୱିତୀୟ ଟେଷ୍ଟ ଖେଳିବା ନେଇ ଜଣାଇଛନ୍ତି ରୋହିତ। ବାଂଲାଦେଶ ବିପକ୍ଷରେ ପ୍ରଥମ ଟେଷ୍ଟରେ ରୋହିତଙ୍କ ସ୍ଥାନରେ କେଏଲ୍ ରାହୁଲ ଅଧିନାୟକ ହୋଇଥିଲେ। ଏଥିସହିତ ରୋହିତଙ୍କ ସ୍ଥାନରେ ଅଭିମନ୍ୟୁ ଈଶ୍ୱରନଙ୍କୁ ରିପ୍ଲେସମେଣ୍ଟ ଭାବରେ ସାମିଲ କରାଯାଇଥିଲା। ଆଉ ବାଂଲାଦେଶ ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ମିରପୁରରେ 22 ଡିସେମ୍ବରରେ ଖେଳାଯିବ। ତେବେ ଏଠି କହି ରଖିବୁ କି ଦ୍ୱିତୀୟ ଦିନିକିଆରେ ବାଂଲାଦେଶ ଖେଳୁଥିବା ସମୟରେ ଫିଲ୍ଡିଂ ମଧ୍ୟରେ ରୋହିତଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିଲା। ଏଥିପାଇଁ ସେ ଓପନିଂ ମଧ୍ୟ କରିନଥିଲେ। ହେଲେ ସପ୍ତମ ୱିକେଟ୍ ଯିବା ପରେ ମଇଦାନକୁ ଓହ୍ଲାଇଥିଲେ ରୋହିତ। ଆହତ ହେବା ପରେ ବି ଅର୍ଦ୍ଧଶତକ ତାଙ୍କ ବ୍ୟାଟ୍ରୁ ବାହାରିଥିଲା। ହେଲେ ଶେଷ ବଲ୍ରେ ଛକା ମାରି ମ୍ୟାଚ୍ ଜିତାଇବାରେ ସକ୍ଷମ ହୋଇପାରିନଥିଲେ ଶର୍ମା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।